ତୋର ତ ବହୁତ ସାହସ।
ଗର୍ଭ ଦେଲା ଗର୍ଭ।
ଯାହାକୁ ମୁଁ ବନ୍ଧୁ ବୋଲି ଭାବିଥିଲି, ସେ ମୋ ପାଇଁ ବନ୍ଧୁକ ସାଜିଲା। କୃଷ୍ଣାଇ, ସବୁ କରି ଟିକେ ଧୀରେ ମାରିବ, ଧୀରେ ମାରିବ।
ଜୋର ମାରିବି।
ଏଇ ଶଳା, ଚାକିରି ଯଦି ପିତା ନାଉତ ତାହେଲେ ଜୋରେ ମାରିବ ଆଉ। ଏଇ ଶଳା।
ସେ ମାରେ ବହୁତ ତୀର ତ, ସେଥିପାଇଁ ତାଙ୍କୁ ଦିଆଯାଇଛି ତୀର।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫ୍କୁ କୋତ କୋତ ଆଉ ହୁତ କରିକି ଥିବେ। ତ welcome କରୁଛୁ ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ପୂର୍ବ ଭିଡ଼ିଓରେ ତ ଦେଖିଥିଲେ ଆପଣମାନେ, ଆମେ ଯାଉଛୁ ଭୁବନେଶ୍ୱର। ଆଉ ବସ୍ ପାଖାପାଖି ହେଇଗଲାଣି। ବସ୍ ଟାଇମ୍ ଆଉ 5 ମିନିଟ୍ ପରେ ବସ୍ ଆସିଯିବ। ତାପରେ ଆମେ ସୁଟିଂ କାମରେ ବାହାରି ଯିବୁ ଭୁବନେଶ୍ୱର। ଆଉ ବହୁତ ହି ସୁନ୍ଦର ସ୍ୟାଡ୍ ମ୍ୟୁଜିକ୍ ଭିଡ଼ିଓ ଗୋଟେ ଆସିବା ପାଇଁ ଯାଉଛି, ଯାହାଟାକି ଅନୁଙ୍କର ଆଉ ମୋର। ତ ଆଉ ବେଶୀ ଡେରି କରିବାନି, ଏବେ ବସ୍ ଆସିଲେ ତାପରେ ଯିବା। ଆଉ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଫାଇନାଲି ଆମେ ଆସିକି ରୁମ୍ ପହଞ୍ଚିଗଲୁ। ବହୁତ ସୁନ୍ଦର ରୁମ୍ ହେଇଛି। ଆଉ thank you Prapti creation, ଏତେ ଭଲ ରୁମ୍ ଦେଇଥିବାରୁ। ଆଉ ପ୍ରଥମ ଥର ପାଇଁ ଆମେ ଗୋଟେ ମାନେ ପର୍ସନାଲି ଗୋଟେ ରୁମ୍ କହିତେ ଗଲେ ଆମେ ଗୋଟେ ସୁଟିଂ ସେଟ୍କୁ ଆସିଛୁ, ଗୋଟେ ପର୍ସନାଲି ରୁମ୍ ପାଇକି ଆମେ ରହିଛୁ। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ କୁଦ କୁଦ ଆଉ ହୁତ ହୁତ କରିକି ଥିବେ। ତ ବର୍ତ୍ତମାନ ସକାଳ ହେଇଯାଇଛି, ଆମେ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲୁଣି ଯିବା ପାଇଁ ସୁଟିଂ, ମାନେ ପ୍ରାପ୍ତି କ୍ରିଏସନ୍ର ଯେଉଁ ସୁନ୍ଦର ସ୍ୟାଡ୍ ମ୍ୟୁଜିକ୍ ଭିଡ଼ିଓର ସୁଟିଂ ଅଛି ଆଜି। ଆଜି ହେଉଛି ବୁଧବାର, ତ ସୁଟିଂ ଡେଟ୍ ଆଜି 3 ତାରିଖ। ତ ଆଜି ଆମେ ସୁଟିଂ କରିବୁ। ତ ସେଥିପାଇଁ ପୁରା ଗାଧେଇ ପାଧେଇ ପୁରା ଡ୍ରେସ୍ ପତ୍ର ହେଇକି ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇଗଲୁଣି। ବାସ୍, ଆଉ କିଛି ସମୟର ଅପେକ୍ଷା, ତାପରେ ଯିବୁ ସୁଟିଂ ସେଟ୍। ତାପରେ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ କଲେ ହେଲା। ଆଉ ଅନୁ ତ ସେପଟେ ତାଙ୍କର ରେଡ଼ି ହେଉଛନ୍ତି। ଆଉ ଆଜି ପୁରା ଧମାଲ ମଚେଇବ, କାରଣ ଫାଷ୍ଟ ସୁଟିଂ ହେଇଥିଲା ଆମର, ଯେଉଁଟାକି ଆପଣମାନେ ଅଲିଉଡ଼ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଥିବେ। ତ ସେଠି ଅନୁଙ୍କର ପ୍ରଥମ ସୁଟିଂ ହେଇଥିଲା। ଦ୍ୱିତୀୟ ସୁଟିଂ ପ୍ରାପ୍ତି କ୍ରିଏସନରେ ଆଜି ହେଉଛି। ତ ଅନୁ କେତେ ଏକ୍ସାଇଟେଡ଼ ଅଛନ୍ତି ମୁଁ ତ ଜାଣିନି, କିନ୍ତୁ ମୁଁ ବହୁତ ସାରା ଏକ୍ସାଇଟେଡ଼ ଅଛି ଆଉ ଏକ୍ସାଇଟମେଣ୍ଟ ବି ଅଛି। ଆଉ ଅନୁଙ୍କୁ ପଚାରି ବୁଝିବା ଚାଲନ୍ତୁ, ଅନୁ କେତେ ଏକ୍ସାଇଟେଡ଼ ଅଛ? ଅନୁ?
ଆଜ୍ଞା।
କେତେ ଏକ୍ସାଇଟେଡ଼ ଅଛ ଆଜି ସୁଟିଂ ପାଇଁ?
ବହୁତ।
ହଁ।
ବହୁତ।
ବହୁତ। ଏଇଥର ହେବ ତ? ହଁ।
ହଁ, ମୁଁ ଭଲ କରିପାରିବି ବୋଧେ।
ବୋଧେ ନୁହେଁ, ନିଜ ଉପରେ କନଫିଡେନ୍ସ ରହିବା ଦରକାର।
ହଁ, ମୁଁ କରିପାରିବି, କିନ୍ତୁ ତାଙ୍କୁ ଭଲ ଲାଗିଲେ ହେଲା।
ରେଡ଼ି, ମାଡ଼ି ଚାଲ। ଯାହା ହଉ, ବହୁତ ହି ବଢ଼ିଆ ସୁନ୍ଦର ହେବ ନିହାତି ଭାବରେ, କାରଣ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଯେତେ ଅଛି, ଆମେ ମାନେ ଟିକେ ବି ହେଳା କରିବୁନି। କାରଣ ଆପଣମାନେ ଯେତିକି ଭଲ ପାଇବା ଦେଉଛନ୍ତି ଆଉ ଆଶୀର୍ବାଦ ଦେଉଛନ୍ତି ଆମ ପାଇଁ ବହୁତ। ତ ତେଣୁକରି ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଆଉ ଟିକେ ଅଧିକା ପାଇବା ପାଇଁ ଆମେ ଯେତେ କଷ୍ଟ ହଉ ପଛେ ଆମେ କାମ କରିବୁ ଆଉ ନିହାତି ସକ୍ସେସ୍ ହେବୁ। ତ ଯାହା ବି ହଉ, ତାପରେ ଡିପେଣ୍ଡ କରେ ଆମର କ୍ୟାମେରା ଭାଇ ଆଉ ଏଡ଼ିଟ୍ ଭାଇ ଆଉ ଆମର ଯେଉଁ ଦର୍ଶକ ବନ୍ଧୁମାନେ, ସମସ୍ତଙ୍କୁ ଡିପେଣ୍ଡ କରେ। ତ ଆପଣମାନେ ଭଲ ପାଇବା ଦେଲେ ଆମର ହେଲା। ବାସ୍, ଆପଣମାନେ ବାସ୍ ଭଲ ପାଇବା ଢାଳି ଦିଅନ୍ତୁ, ତାପରେ କ'ଣ ଘଟିବ ଆପଣ ଦେଖିବେ। ଆଉ ତ ବେଶୀ ଡେରି କରିବାନି, ଏବେ ଚାଲନ୍ତୁ ଯିବା ସୁଟିଂ ସେଟ୍ ଉପରକୁ। ତ ବର୍ତ୍ତମାନ ମୋର ମେକଅପ୍ର ସମୟ, ସକାଳ ହେଇଯାଇଛି। ସୁଟିଂ ଲୋକେସନ୍ ଯିବା ପୂର୍ବରୁ ଟିକେ ଫିଟିଂ ଫାଟଂ ହେଇଗଲେ ଭଲ ହୁଅନ୍ତା। ତ ତେଣୁକରି ଭାବିଲି ସକାଳୁ ସକାଳୁ ମୁଡ଼୍ ବି ଭଲ ଅଛି, ପାଗ ବି ଭଲ ଦେଇଛି, ତ ତେଣୁକରି ଭାବିଲି ମେକଅପ୍ ଟିକେ ହେଇଯିବା ନା କ'ଣ। ଭାଇ ମୋର ବର୍ତ୍ତମାନ ମେକଅପ୍ କରୁଛନ୍ତି। ଆଉ କିଛି ସମୟ ପରେ ଆମର ପୁଣି ଷ୍ଟାର୍ଟ ହେଇଯିବ। କ'ଣ ଷ୍ଟାର୍ଟ ହେବ? ଯେଉଁ କାମ ପାଇଁ ଆସୁଛୁ, ସୁଟିଂ କାମ ଷ୍ଟାର୍ଟ ହେଇଯିବ। ବହୁତ ସୁନ୍ଦର ସ୍ୟାଡ୍ ମ୍ୟୁଜିକ୍ ଭିଡ଼ିଓ ଆସିବା ପାଇଁ ଯାଉଛି ବହୁତ ଜଲ୍ଦି। ତ ତେଣୁକରି ସବୁ ମୋର ଆସିଆନ ପେଣ୍ଟ ମରା ହେଉଛି ଗାଲରେ, ଦେଖିପାରୁଥିବେ ଆପଣମାନେ। ଭାଇ ମୋର ଆସିଆନ ପେଣ୍ଟ ମାରୁଛନ୍ତି। ଆପରେ ପୁଟି ମାରିବେ ନା କ'ଣ? ଇଏ ଖାଲି ଆସିଆନ ପେଣ୍ଟ ମରା ହେଉଛି, ତାପରେ ପୁଟି ମରା ହେବ, ତାପରେ ଢଳେଇ ଫଳେଇ ଆଗରୁ ସରିଲାଣି। ତ ଯାହା ବି ହଉ, ଚାଲିଛି କାମ। ସରିଲା ପରେ, ମୋର ସରିଲା ପରେ ଅନୁଙ୍କର ହେବ, ଅନୁଙ୍କର ସରିଲା ପରେ ତାପରେ ଖାଇବା ଖାଇବା ହେବ, ମାନେ ଟିଫିନ୍ ହେବ। ଟିଫିନ୍ ହେଇସାରିଲା ପରେ ତାପରେ ଲୋକେସନ୍ ଉପରକୁ ଯିବୁ। ଲୋକେସନ୍ ଉପରକୁ ଗଲା ପରେ ତାପରେ ତ ମଇଦାନ ଉପରେ ଖେଳଟା ହେବ। ଆଉ ବେଶୀ କିଛି କହିବିନି, ବାସ୍ ଖାଲି ଦେଖି ଯାଆନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ହେଉଛି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଲୋକେସନ୍ ଉପରେ। ଆମର ଏଠି ବ୍ରିଜ୍ରେ ସୁଟିଂ ହେବ ଆଉ ପାଖରେ ଅଛନ୍ତି ପ୍ରାପ୍ତି ସାର୍, ଦେଖିପାରୁଥିବେ ଆପଣମାନେ। ଆଉ ବହୁତ ସୁନ୍ଦର ମ୍ୟୁଜିକ୍, ସେଡ୍ ମ୍ୟୁଜିକ୍, ରୋମାଣ୍ଟିକ୍ ଗୀତଟିଏ ହେବ, ଯାହାକି ପ୍ରାପ୍ତି କ୍ରିଏସନ୍ରେ ରିଲିଜ୍ ହେବା ପାଇଁ ଯାଉଛି। ସେଥିପାଇଁ ଆଜି ସୁଟିଂ ଅଛି। ତ ପୁରା ଲୋକେସନ୍ ସକାଳୁ ପାଖରୁ ଆମେ ଆସିକି ପହଞ୍ଚି ଗଲୁଣି ଲୋକେସନ୍ ଉପରେ। ଆଉ ଏବେ ପୁରା ପୁରା କେରକେରା ହେବ। ଆଉ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ତ ଦେଖେଇବି, ପ୍ରତିଶ୍ରୁତି ରହିଲା। ତ ବେଶୀ ଡେରି କରିବାନି, ଏବେ ଟିକେ କାମ ଉପରେ ଧ୍ୟାନ ଦେବା।
ରହିଯା, ମେଣ୍ଟେନ୍, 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 ମେଣ୍ଟେନ୍। ଯାହା ରହିଯାଅ। ଯାହାକୁ ମୁଁ ବନ୍ଧୁ ବୋଲି ଭାବୁଥିଲି, ସେ ମୋ ପାଇଁ ବନ୍ଧୁକ ସାଜିଲା।
ଯାହାକୁ ମୁଁ ବନ୍ଧୁ ବୋଲି ଭାବିଥିଲି, ସେ ମୋ ପାଇଁ ବନ୍ଧୁକ ସାଜିଲା।
ତଳକୁ ଆସ, ହାତ ଧର, ମତେ କ୍ଷମା ମୁଁ କିଛି ନ ଜାଣି ତୁମକୁ ଭୁଲ ବୁଝିଥିଲି।
କ୍ଷମା କରିଦିଅ। ତ ବର୍ତ୍ତମାନ ଆମର ସୁଟିଂ ଚାଲିଛି। ଆଉ ସୁଟିଂ ପିରିୟଡ଼ରେ ଦେଖିପାରୁଥିବେ ଆମର ଅନୁଙ୍କର ଆଉ ମୋର, ଆଉ ସିଏ ହେଉଛନ୍ତି ହିରୋଇନ୍, ମୁଁ ହେଉଛି ହିରୋ। କିନ୍ତୁ କ୍ୟାମେରା ଧରିବା ପାଇଁ କେହି ଏଠି ନାହାନ୍ତି, ସମସ୍ତେ ସମସ୍ତଙ୍କ କର୍ମରେ ବ୍ୟସ୍ତ। ତ ତେଣୁକରି ଆପଣମାନଙ୍କୁ କମ୍ କମ୍ ଭିଜୁଆଲ୍ ଦିଆହେଉଛି, ଆଉ ବେଶୀ ଭିଜୁଆଲ୍ କରାହେଉନି ଏଥିପାଇଁ କି ଆପଣ ଯଦି ଏଠି ଭିଜୁଆଲ୍ ଦେଖିଦେବେ, ଆଉ ପୁଣି ଯେତେବେଳେ ରିଲିଜ୍ ହେବ ଆମର ପ୍ରାପ୍ତି କ୍ରିଏସନ୍ରେ, ସେଠି ଆପଣ କ'ଣ ଦେଖିବେ? ତ ତେଣୁକରି ଆମେ କିଛିଟା ଅଂଶ ପକେଇ ପାରୁନାହୁଁ, କାରଣ ଆପଣମାନେ ଯଦି ଏଠି ସବୁ ଦେଖିଦେବେ ଆଉ ସେଠି ଦେଖିବେନି, ମୋର ଆଶା ଆଉ ଭରସା। ତ ତେଣୁକରି ଆପଣମାନେ ନିହାତି ଭାବରେ ଯେମିତି ପ୍ରାପ୍ତି କ୍ରିଏସନ୍ରେ ଦେଖିବେ। ତ ତେଣୁକରି ଆମେ ଏଠି ଟିକେ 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 ଝଲକ ପକାଉଛୁ।
ପଛପଟେ ପୀର କ୍ୟାମେରା।
ଆଉ ପଛଆଡ଼େ ପୀର କ୍ୟାମେରା ଧରିଛି, ଆଉ ତା ନାଁ ହେଉଛି ପରୀ। ଆଉ ଯିଏ ମାନେ ପରୀ କହିଲା ମାନେ ସେ ଉଡ଼ି ଉଡ଼ି ତାକୁ 5 ମିନିଟ୍, 5 ମିନିଟ୍ ପରେ ପାଇବେ ଆପଣମାନେ। ତ ଯାହା ବି ହଉ, ତାକୁ ମୁଁ ବହୁତ କଷ୍ଟରେ ମୁଁ କ୍ୟାମେରା ଧରେଇଛି, କାରଣ ଆଉ 2 ମିନିଟ୍ ଲେଟ୍ ହେଇଥିଲେ ସେ ଉଡ଼ିକି ପଳେଇଥାନ୍ତା ରଙ୍ଗେଇ ଲୁଣ୍ଡା। ତ ଯାହା ବି ହଉ, ସିଏ ଲୁଣ୍ଡା ତ ଯାଇନି। ଏପଟେ ଆମର କ୍ୟାମେରା ଭାଇ ବି ଚଲେଇଛନ୍ତି କାମ। ଦେଖିପାରୁଥିବେ, ସିଏ ଠେଙ୍ଗା ଭଳିଆ କ୍ୟାମେରା ଧରିଛନ୍ତି। କେତେବେଳେ ଇଏ ବକ ବକ ସରେଇବ, ତାପରେ ଆମେ ସୁଟିଂ ଷ୍ଟାର୍ଟ କରିବୁ। ହଉ, ଯାହା ବି ହଉ, ଏବେ ଆମର ସୁଟିଂ କେମିତି ହେଉଛି ଆପଣମାନେ ଟିକେ ଖାଲି ଝଲକ ଦେଖନ୍ତୁ।
ମାନେ ସେଇଠି କହିବ।
ଲାଇଟ୍ ଏପଟୁ ଟିକେ ବୁଲେଇଲୁ।
ଯାହାକୁ ମୁଁ ବନ୍ଧୁକ ବୋଲି ବନ୍ଧୁ କହୁଛି।
ମୋର ଗୋଟେ ଲାଇଟ୍ ବୁଲା।
ଯାହାକୁ ମୁଁ ବନ୍ଧୁ ବୋଲି ଭାବୁଥିଲି,
ଯାହାକୁ ମୁଁ ବନ୍ଧୁ ବୋଲି ଭାବିଥିଲି,
ସେ ମୋ ପାଇଁ ବନ୍ଧୁକ ସାଜିଲା।
ଇଆଡୁ।
ବନ୍ଧୁକ ସାଜିଲା।
ବାସ୍ ତ।
ତାପରେ ସେଇଠୁ ଆସ୍ତେ କିନି ତଳକୁ ଓହ୍ଲେଇବ, ତାପରେ ହାତକୁ ଧରିବ, କ୍ଷମା ମାଗିବ।
ସେଇଠୁ ତାପରେ ଯିବା।
ହୁଁ।
ଯିବା।
ନଈ ପାଣି ଗୋଳିଆ ହେଲେ ସାଗର କି ଯାଏ ନା।
ଯିବା ଯିବା।
ଆଉ ସେ
ରୋଲିଂ।
ଯିବା।
ମାନେ ଯାହାକୁ ମୁଁ ବନ୍ଧୁ ଭାବୁଥିଲି, ସେ ମୋ ପାଇଁ ବନ୍ଧୁକ ସାଜିଲା।
ହାତ ଧର।
ମୋର ଭୁଲ ହେଇଯାଇଛି, ନ ଜାଣି ନ ବୁଝି ଭୁଲ ବୁଝି।
ତୁମକୁ ତମେ କୁହ, ଅନୁ କୁହ। ହଉ ଛାଡ଼ ସେ କଥା, ଏବେ ମୁଁ ତ ତମ ପାଖକୁ ପଳେଇ ଆସିଛି। ଏବେ ତୁମେ କେତେ ଖୁସି? ହାତ ଛାଡ଼। ମତେ ଲାଗୁଛି ମୋ ଜୀବନର ସବୁ କିଛି ପାଇଯାଇଛି।
ମତେ ଲାଗୁଛି ମୋ ଜୀବନରେ ସବୁ କିଛି ପାଇଛି।
ହକ୍ କର ଏଥର ଆସ୍ତେ କିନି।
ବର୍ତ୍ତମାନ ଅନୁ ଆମର ଲାଷ୍ଟ ସିନ୍ ପାଇଁ ରେଡ଼ି ହେଉଛନ୍ତି। ତ ପୁରା ମେକଅପ୍ ପୁରା ବୁରି ଚାଲୁଛନ୍ତି, ବୁରି ଚାଲୁଛନ୍ତି, ବୁରି ଚାଲୁଛନ୍ତି। ଆহ, ଭଲ ଲାଗୁଛି? ଆଁ, ସୁଟିଂ କରି ଭଲ ଲାଗୁଛି ତ? କ'ଣ କହୁଛ? ଇଏ ଡିଓପି ଭାଇ ଯେମିତି ହଉଛନ୍ତି, କୁଆଡ଼େ ଯିବେ ଗୋଟେ? କୁଆଡ଼େ ଯିବ? କୁଆଡ଼େ? ଘରକୁ। ଏ ମୂଳରୁ ବାହା ହେଇନାହିଁ, ସ୍ତ୍ରୀ କୋଉଠୁ ଆସିବ? ତ ବାପାଙ୍କ କ୍ୟାରେକ୍ଟର ଅଛି, ତ ବାପା ପୁରା ରେଡ଼ି ହେଇଛନ୍ତି। ବାପା ନା ଭାଇ?
ବାପା।
ବାପା। ଆଚ୍ଛା, ଆପଣ ହେଉଛନ୍ତି ବାପା, ସିଏ ହେଉଛନ୍ତି ମା ନା ଭାଉଜ? ଭାଉଜ। ଇଏ ଟିକେ ଅଲ୍ଟରନେଟ୍ ହେଇଗଲା, ମା ହବନି, ସିଏ ରହିଲେ ବାପା, ତମେ କେମିତି ଭାଉଜ ହେଇଗଲ? ତମେ ମା ହେଇଛ। ଏଇଟା ସାର୍, ଡିରେକ୍ଟର ସାର୍ ଭୁଲ କରୁଛନ୍ତି ଆପଣ, ଭୁଲ କରୁଛନ୍ତି ଆପଣ ବା।
କଣ କରିବା?
ମ୍ୟାଡ଼ାମ ବି ଭୁଲ କରିଦେଇଛନ୍ତି। ମ୍ୟାଡ଼ାମ, ଆପଣ ସାର୍ଙ୍କୁ ବୁଝେଇବା କଥା ନା ନାହିଁ? ଆଉ ବୁଝେଇବା କଥା ନା ନାହିଁ? ନା ନା, କାହିଁକି ହବ?
ସିଏ ରହୁଛନ୍ତି ବାପା।
ଭାବୁଥିଲି ଯେ ତାଙ୍କୁ ଟିକେ ଦେଖିକି ତାଙ୍କୁ ଏଜ୍ ତାଙ୍କୁ ମା କରିବାକୁ ଇଚ୍ଛା ହେଲା।
ଆଚ୍ଛା, ତାହେଲେ ଭାଉଜ ସିଏ ହେଉଛନ୍ତି ଭାଇ। ସିଏ ହେଉଛନ୍ତି ଭାଇ। ଏ ଭାଇ ପରା ଅଛନ୍ତି। ଆଚ୍ଛା, ଆଉ ଆପଣ ଭାଉଜ ନା? ଆଉ ବର୍ତ୍ତମାନ ମା କରିଛନ୍ତି ଆଉ। ସ୍ତ୍ରୀକି ମାରିଦବା, ସ୍ତ୍ରୀକି ମାରିଦବା। ସ୍ତ୍ରୀ ଯେହେତୁ ଆମର ବଜେଟ୍ ସର୍ଟ, ସେଥିପାଇଁ ସ୍ତ୍ରୀକି ମାରି ଦେଇଛନ୍ତି। ଆଉ ସିଏ ସ୍ତ୍ରୀ ପଳେଇଛନ୍ତି।
ସିପୁ ଭାଇ ନେଇଯାଇଛି।
ସିପୁ ନେଇଯାଇଛି। ହଁ, ସିଏ ଡିଓପି କରି କରି ପ୍ରାପ୍ତି କ୍ରିଏସନର ସେ ମାକୁ ପଟେଇକି ନେଇଯାଇଛି।
ପିର ସେଠି କଣ ପଡୁଛି ବସିକିରି? ସିମ୍ପାଥି।
ମା ନା।
ଏଇ ଏଇ ଏଇ।
ଆଉ ଗୋଟେ ସିମ୍ପାଥି।
କ୍ୟାମେରା ପଛରେ ଯୋଉ ଗୁଇନ୍ଦା ସବୁ ବସନ୍ତି, ଯିଏକି ଆମର ସିମ୍ପାଞ୍ଜି।
ଝାଡ଼ା ହଉଛି।
ତ ଯାହା ବି ହଉ, ଆମର ସୁଟିଂ ଏବେ ଚାଲିବ ଆଉ ଲାଷ୍ଟ ହେଇଗଲାଣି, ତ ସେଥିପାଇଁ ଟିକେ ମଜାମସ୍ତି ଚାଲିଛି ଆପଣମାନଙ୍କ ପାଇଁ। ଆପଣମାନେ କେମିତି ଏନ୍ଜୟ କରିବେ ଆଉ ଟିକେ ଏଣ୍ଟରଟେନମେଣ୍ଟ ହେବେ ଆଉ ଟିକେ ହସେଇବାର ପ୍ରୟାସ ଆମେ ଚଲେଇଛୁ ପ୍ରାପ୍ତି କ୍ରିଏସନ୍ ଆଉ ମୋର। ତ ଯାହା ବି ହଉ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ତ ବାସ୍, ଆଉ କିଛି କହିବିନି। ଏବେ ସୁଟିଂ ଷ୍ଟାର୍ଟ ହେବ। ଚାଲ ଚାଲ ଚାଲ, ତାଳି ମାର, ତାଳି ମାର। ମୁଁ ଏତେ କଥା କହିଦିନି, ତାଳି ମାରୁନୁ ଟିକେ। ରେଡି, ମାଡ଼ି ଚାଲ। ଯାହା ହଉଛି ଭାଷଣ ଦଉଛି କି ଆଉ? ହେଁ, ଏଇ ଭାଷଣ ଦଉଛି କି ମୁଁ ଆଉ? ହଉ, ଯିବା। ତ ବର୍ତ୍ତମାନ ଅନୁଙ୍କର ସିନ୍ ଚାଲିଛି, ଦେଖିପାରୁଥିବେ ଆପଣମାନେ। ଆଉ ଏପଟେ ଡିଓପି ଭାଇ, ଏପଟେ ସେପଟେ ଆମର ପରୁ ଅଛି, ଆଉ ଏପଟେ ପ୍ରଡ୍ୟୁସର ସାର୍, ପ୍ରାପ୍ତି କ୍ରିଏସନର ପ୍ରଡ୍ୟୁସର ସାର୍।
ରୋଲିଂ। ରୋଲିଂ।
ଏପଟେ ପୁଣି ପ୍ରଡ୍ୟୁସର, ପୁଣି ଡିରେକ୍ଟର। ବଜେଟ୍ କମ୍ ତ ସେଥିପାଇଁ ଡିରେକ୍ଟର ବି ହେଇଯାଇଛନ୍ତି, ଏଡ଼ିଟର ବି ସେ ନିଜେ।
ସବୁ କାମ କରିଦେଉଛି, ସ୍ପଟ୍ ବୟ ବି।
ସ୍ପଟ୍ ବୟ ବି ନା?
ଛତା ଫତା ଧରି ସବୁ।
ଆଉ ସବୁ କହୁଛନ୍ତି, କିନ୍ତୁ ମନରେ ଟିକେ ବି ଗର୍ବ ନାହିଁ, ଗର୍ବ ନାହିଁ।
ହେଲା, ଫୋପାଡ଼ି ଦେଇଛି ଆଡ଼ୁ ଆଡ଼ୁ ସବୁ କରିଦେଲି।
ଆଚ୍ଛା।
ଗାଡ଼ିକି ଆଉ।
ସିନ୍ ସବୁ ଠିକ୍ଠାକ୍ ଚାଲିଛି?
ଗର୍ଭ ଥିଲା, ଗର୍ଭ, ଗର୍ଭ ଥିଲା, ଗର୍ଭ।
ଗର୍ବ ଥିଲା। ସିନ୍ ସବୁ ଠିକ୍ଠାକ୍ ଚାଲିଛି ତ?
ହଁ, ବଢ଼ିଆ ଚାଲିଛି।
ବଢ଼ିଆ ଚାଲିଛି ତ? ଯିବ ତ?
ନିଶ୍ଚିତ।
ନିଶ୍ଚିତ, ନିଶ୍ଚିତ ଯିବ ନା?
ଆମ ଲୋକଙ୍କ ମାନେ ଆମ ଭିଉଅର୍ସକୁ ଯୋଉଟା ଭଲ ଲାଗିବ।
ବାସ୍, ଲୋକଙ୍କ ଆଶୀର୍ବାଦ ରହିଲେ ହେଲା ଆଉ।
ଲୋକଙ୍କ ଆଶୀର୍ବାଦ, ତାଙ୍କ ଭଲ ପାଇବା ଆଉ ସେସବୁକୁ ନେଇକରି ମୁଁ ଷ୍ଟୋରି ଲେଖୁଛି। ତାଙ୍କ ପାଇଁ ଷ୍ଟୋରି ତିଆରି କରୁଛି, ପୁରା ଟୋଟାଲି ପିଓର ଓଡ଼ିଆ, ଯାହା ସମାଜରେ ଘଟୁଛି ସେଇଆକୁ ନେଇକରି ମୁଁ କରୁଛି। କୌଣସି ପ୍ରକାର ମାନେ ଏକ୍ସଟ୍ରା ଜିନିଷ କିଛି ମାନେ ଆଡୁ ସାଡୁ ନାହିଁ, ଯୋଉଗୁଡ଼ାକ ସମସ୍ତେ ଦେଖିପାରିବେ, ପ୍ଲସ୍ କିଛି ସେଥିରୁ ଶିକ୍ଷା ବି ପାଇପାରିବେ।
ନା।
ସେଇଭଳିଆ ଷ୍ଟୋରି ତିଆରି କରୁଛି।
ଆଉ ଆପଣଙ୍କୁ ହିରୋ କେମିତି ଲାଗୁଛି?
ହିରୋ ମାନେ ଆମର ଗୋଟେ ହିରୋ, ଝକାସ ହିରୋଟା ଆଣିଛୁ ଏଥର। ଆଉ ଟୋକା ପୁରା ରୋମାଣ୍ଟିକ୍ ଟୋକାଟା, ସେ ଟିକେ ସାର୍ କରିବାକୁ କଷ୍ଟ ହେଉଛି, କାନ୍ଦା ହସି ହସିକିରି।
ହସି ହସିକିରି ବେଦମ ହେଇଯାଉଛି ଯେତେବେଳେ, ସେ ଟିକେ ଆଖିରେ ଲୁହ ବାହାରୁନି, ଆଉ ଆମେ ତାକୁ ଗ୍ଲିସେରିନ୍ ଦେଇ କଣ ଦଉଛୁ।
ଥରେ ଥରେ କାନ୍ଦିଲାଣି, ଖେଞ୍ଚି ଦେଲୁ, ଯୋଉ କଣି ଧରିକି ଖେଞ୍ଚି ଦେଇଥିଲୁ, ସେଇଠୁ କାନ୍ଦା ବାହାର ହେଲା ଜୋର।
ଆଚ୍ଛା, ତ ପୁରା ବହି ଜଳିବ ତ ଏଥର ପୁରା ଫାଇନାଲ?
ବହି ଜଳିବ, ମାନେ ଅଲଗା
ଆଉ ହିରୋଇନ୍ ନୂଆ ନୂଆ କେମିତି କ'ଣ ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି। ହିରୋଇନ୍ ମାନେ ହିରୋଙ୍କର ଚଏସ୍ ମାନେ ଆମର ଚଏସ୍।
ବାସ୍, ହିରୋ ତ ନିଜେ ଚଏସ୍ କରିକି ଆଣିଛନ୍ତି ଆଉ।
ଆଣିଛନ୍ତି ହିରୋଇନ୍, ତାଙ୍କ ଉପରେ ଦାୟିତ୍ୱ ଥିଲା ବା।
ତାଙ୍କ ଉପରେ ଦାୟିତ୍ୱ ଥିଲା, ତାଙ୍କ ଉପରେ ଦାୟିତ୍ୱ ଥିଲା ମାନେ ଆମର ବି ବଜେଟ୍ କମ୍। ଆପଣଙ୍କର ଯେମିତି ବଜେଟ୍ କମ୍, ମୋର ବି ସେମିତି ବଜେଟ୍ କମ୍। ତ ତେଣୁକରି ହିରୋଇନ୍ ବି ମୁଁ ମୋ ନିଜ ସ୍ତ୍ରୀକୁ ନେଇ ଆସିଲି ଆଉ।
ହଁ, ବାସ୍ ବାସ୍, ସେ ଏକା ବଜେଟ୍ରେ।
ଏକା ବଜେଟ୍ ହେଇଗଲା। ଆଉ ଦେଖ, ଆଉ ଗୋଟେ ପାଗଳ ଏଇଟା।
ଲାଇଟ୍ ସେଇ ପୋଜିସନ ହେଲାନି।
ୟେସ୍।
ଚାଲିଛି ଆଉ ନା?
ଚାଲିଛି ଆଉ କ'ଣ କରିବା।
ହଉ, ଯିବା ଯିବା।
ନା।
ପିର।
ପିର ନା, ପିର ନ ଦେଇ ଫିରିକ ଦେଇଥିଲେ ଭଲ ହେଇଥାନ୍ତା।
ସେ ବା ଅଧିକା ମାରେ ତୀର।
ହଁ।
ସେ ମାରେ ବହୁତ ତୀର ତ, ସେଥିପାଇଁ ତାଙ୍କୁ ଦିଆଯାଇଛି ପୀର।
ଓହୋ। ପ୍ରେମ ତୀର ଆଉ କି ତୀର ମାରିବ?
ଠିକ ବୁଝିପାରିଲେ।
ଆଉ ମାଡ଼ି ଚାଲ। ନୂଆ ନୂଆ ଗାଡ଼ି ଚଲାଉଛି, ଆଉ କିଛି ସମୟ ପରେ ସମ୍ ପହଞ୍ଚେଇ ଦେଇଥାନ୍ତା, କିନ୍ତୁ ମୁଁ କହିଲି ସୁଟିଂଟା ଚାଲିଛି, ସମରେ ପହଞ୍ଚିଲେ ଅସୁବିଧା ହେବ, 2 ଦିନ ଦିନରେ ସୁଟିଂ ବନ୍ଦ ହେବ। ତ ତେଣୁକରି ଆଉ ସମ୍ ଯିବାନି, ସୁଟିଂଟା ସାରିଦେବା, ତାପରେ ଦେଖିବା।
6 ନମ୍ବର ମେଡ଼ିକାଲ ନେଇଯିବା ଆଉ।
6 ନମ୍ବର ମେଡ଼ିକାଲ ଶସ୍ତା, ସୁନ୍ଦର, ମଜବୁତ।
ବଜେଟ୍ କମ୍।
ବଜେଟ୍ କମ୍। ତ ପ୍ରାୟ ଅଧା ଅଧି ସରିଗଲାଣି। ତ ଏପଟେ ଆମର ସୁଟିଂ ବି ଚାଲିଛି, ଦେଖିପାରୁଥିବେ ଆପଣମାନେ।
ଅନୁ ଆଉ ଅନୁଙ୍କ ଭାଉଜର ସୁଟିଂ ଚାଲିଛି ଏବେ।
ସେ ଭୁବନେଶ୍ୱରରେ ରହୁଛି। ତମ ନାଁ ତାଙ୍କ ମୁହଁକୁ ଆଶ୍ଚର୍ଯ୍ୟ ହେଇକି।
ଲାଇଟ୍ ଜଳିଲା, ଲାଇଟ୍ ହଲୁଛି। ଲିପୁ ଭାଇ, ଲାଇଟ୍ ହଲୁଛି, ଲାଇଟ୍ ହଲୁଛି ପବନରେ। ହଁ, ଥାଉ ଥାଉ ଥାଉ।
ଆଉ ଥରେ ଯିବା ସେଇଠୁ।
ବୁଝିଲ?
ମାନେ ସେ ଯେତେବେଳେ
ପଳା, ଆଉଥରେ ପଳା, ଆଉଥରେ ପଳା।
ଡାଇଲଗ ସରିବ ତ ଓକେ, ଗୋଟେ ଟେକ୍ ଯିବା।
ହଁ କରି ମାନେ ଇମୋସନାଲ ହେଇକି କାନ୍ଦି ପକେଇବ ମାନେ, ବୁଝିପାରୁଛ ତ? ଭୁସ୍କିନ୍ ଧରିବ ଆଁ?
ବୁଝିପାରୁଛ ତ? ସେ ଭୁସ୍କିନି ଧରିବ ହେଲା।
ମାନେ ସେଇଟା ହଉଛି କଣ କହିଲ, ଗୋଟେ ସେ କୋହ ସମ୍ଭାଳି ପାରିଲନି ତମେ, ହେଲା, ଏଇ ଟାଇପ୍ର ଜିନିଷଟା ଯୋଉଟା ହଁ ସେ ମାନେ ସିଚୁଏସନ୍ କ୍ରିଏଟ୍ হয় ସେଇ ଟାଇପ୍ର।
ମାନେ ଭାଉଜ ତମ ଚଏସ୍କୁ ଗ୍ରାଣ୍ଟେଡ୍ କରିଦେଲେ ଆଉ।
ଆକ୍ସନ୍।
ବଢ଼ିଆ, କଣ୍ଟିନ୍ୟୁ କଣ୍ଟିନ୍ୟୁ, କାନ୍ଦ। ଚମକି ପଡ଼ିଲା ଭଳିଆ ହବ, ବାସ୍। ବସନ୍ତୁ ଆପଣ, କାନ୍ଦୁ। କାନ୍ଦ କାନ୍ଦ ଟିକେ। ମୁଁ କଣ
ତମେ ତାକୁ କଥା କୁହ, ମୁଁ ଜାଣିଛି ସେ ତମକୁ ବହୁତ ଖୁସି ତମେ ଖୁସି, ମୁଁ ଖୁସି।
ହକ୍, ଷ୍ଟାର୍ଟ, ଜୋର କାନ୍ଦ, ବାସ୍ ବାସ୍, ବଢ଼ିଆ।
ବଢ଼ିଆ ବଢ଼ିଆ, ମାଇଣ୍ଡ ବ୍ଲୋଇଂ। ଆଉ ଟିକେ ହସ, ଆଉ ଟିକେ କାନ୍ଦ, ହସ କହିଦେବି। ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ଲାଗିଲା।
ରୋଲିଂ, ଆକ୍ସନ୍।
ତୋ ଭଳିଆ ଝିଅକୁ ଜନ୍ମ ହେବା ବେଳେ ମାରିଦେବାର ଥିଲା। ତୋତେ ଆଜି ଏତେ ବଡ଼ କଲା ପରେ ତୁ ବାପା ମାଙ୍କ ନାଁ କଳଙ୍କ ଛି ଛି।
ରୁହ, ମୁଁ ତା କଥା ବୁଝୁଛି।
କୃଷ୍ଣାଇ ସବୁ କରିବ, ଟିକେ ଧୀରେ ମାରିବ, ଧୀରେ ମାରିବ।
ଜୋର ମାରିବି।
ଏଇ ଶଳା ଚାକିରି ଯଦି ପିତା ନାଉଥିବ ତାହେଲେ ଜୋରେ ମାରିବ ଆଉ।
ପୁରୁଣା ରାଗ ଅଛି।
ଏଇ ଶଳା।
ଯିବା।
ତମେ ଟିକେ ପ୍ରବୀଣ ଟିକେ କହିକି ଦିଅ ହେଲା। ବାପା ଡାଇଲଗ, ବାପା ଡାଇଲଗ ତମକୁ କହିବ ସବୁ କହିଲା ପରେ ଭାଇ ଏଣ୍ଟ୍ରି, ଭାଇ ଏଣ୍ଟ୍ରି ଯାଦା ମୋର ସେଇ ପର୍ଯ୍ୟନ୍ତ କୁହ, ତାପରେ ତାର ସବୁ ସେତିକି ହେଲା।
ବାପାଙ୍କ ଡାଇଲଗ।
ସ୍ପୋର୍ଟ ବୟ।
ବାପା ଟୋଟାଲ ଇମୋସନ ତମେ କହିଛ, ତାର ଗୋଟେ କଣ୍ଟିନ୍ୟୁଅସ୍
ସ୍ପୋର୍ଟ ବୟ ନା? ସବୁ ହଉଛି ନାଟର ଗୋବର୍ଦ୍ଧନ ଏଇ ଶଳା।
ହେଲା।
ହାଁ?
ବୁଝିପାରିଲ ତ?
ତାରି ପାଇଁ ଏତେ ନାଟ ଆଜି ହଉଛି।
କାହା ପାଇଁ?
ଏଇ ଶଳାଟି ପାଇଁ ଏଇଟା।
ସେ କିଏ ସେ?
ତାରି।
କିଏ ସେ?
1983 ପୋଲିସ।
ତୋ ସାଙ୍ଗ?
ମୋର ସାଙ୍ଗ।
ତମ ସାଙ୍ଗ ସେ ତମ ସହିତ ହେଇଛି?
ମାନେ ମୋରା ସାଙ୍ଗ ମୋର ସେ।
ମାଗଣା ନା ଫ୍ରି?
ହାଁ?
ମାଗଣା ନା ଫ୍ରି?
ସେ ଫ୍ରି ବାଲା।
ମାଗଣା ଆସନ୍ତୁ।
ହଁ, ମାଗଣା ସେଇ ଏକା କଥା ଆଉ।
ଯିବା।
ମାନେ ହଁ, ଚାଲ, ତମକୁ ଯିବା ତ ତମେ ଖାଲି ରିଆକ୍ସନ ଦିଅ, ଅନଉ।
ମୋଠୁ ଯିବ ତ, ବାବାଙ୍କର ଯାଇଛି।
ରିଆକ୍ସନଟା ଖାଲି ନିଅ।
ଟୋଟାଲ ଲେମ୍ବୁରୁ ସେମୁଣ୍ଡି ଯିବ, ତମେ ଆସୁଛ ଏମିତି କରୁଛ, ଜାଡା ମାରୁଛ, ଟୋଟାଲ ଲେମ୍ବୁରୁ ତାଙ୍କ ରିଆକ୍ସନ ପଳେଇ।
ଚାଲ।
ନାରୀ ରି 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 ରେ।
ଯିବା।
ରୋଲିଂ, ଆସିଲାଣି।
ମାଇଲେ ଚାଲ, ମାଇଲେ ଫୋନ ହାତରୁ ଖସିବ, କାଲି ହାତ ଦବ।
ରୋଲିଂ।
ଖାଲି ଚାପଟା ମାରିବାକୁ ସବୁ।
ଦାଦା ମାରିବୁ ତ ତୋ ଭିତରେ ସାହସ କରିକି ଆଉ ତୋ ଭଳିଆ ଝିଅକୁ ଜୀବନରେ ମାରିଦେବାର ଥିଲା।
ଗୋଟେ ଗୋଟେ ସେକେଣ୍ଡ କହୁଛି, ଯିବା। ରୋଲିଂ, ଆସିଲେ ବାପାଟା କହିଲେ, ବାପା କହିଲେ, ବାପାଙ୍କୁ ଅନେଇକି ଟିକେ କଣ ଦୁଃଖ ରହୁଛି। ଯିବା, ରୋଲିଂ।
ମତେ ଅଲଗା, ହଁ।
ବାପା ଏଇଠି ଅଛନ୍ତି ନା? ବାପା ଏଇଟା।
କହିଲେ ଅନେଇବ।
ହେଲା, ଭାଇ ସେପଟୁ ଇନ୍ କରୁଛି, ଭାଉଜ ଏପଟୁ ଇନ୍ କରୁଛନ୍ତି, ଭାଉଜଙ୍କୁ ଟିକେ ଟିକେ ଅନଉଛ, ଭାଇ ଆସିଲା ପରେ ଭାଇଙ୍କୁ ଟିକେ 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 ଅନଉଛ, ଲୁକ୍ଟା ପୁରା ବାପାଙ୍କୁ ରହୁଛି। ବାପା ଡାଇଲଗ ସରିଲା ପରେ ଭାଇ ଏମିତି ତମ ଜାଡା ମାରୁଛନ୍ତି। ଓକେ, ଯିବା, ରୋଲିଂ।
ତୋ ଭଳିଆ ଝିଅକୁ ଜୀବନରୁ ମାରିଦେବାର ଥିଲା, ଛି।
ଭାଇ ଗଲା।
ଏଇଆ କଲୁ, ଭାଇ ଗଲେ, ଭାଇ ଗଲେ।
ତୋର ତ ବହୁତ ସାହସ।
ପିଲାଟାକୁ ମାରିଦେବୁ ନା କଣ?
ତୁ ଚୁପ୍ କର। ତୋ ଯୋଗୁ ତା ମୁହଁ ବଢି ଯାଇଛି। ଫୋନ ଉଠା।
ଫୋନ ଉଠିଲା।
କହିବା ଫୋନ ଉଠା।
ଆଉ ସେ ଟୋକାକୁ କୁହ।
ଆଉ ସେ ଟୋକାକୁ କହ, ତୁ ତା ସହିତ ମିଛି ମିଛିକା ଭଲ ପାଉଛୁ। ଆରେ ଫୋନ ଉଠା।
ତା କହିବା ଫୋନଟା। ଆଉ ସେ ଟୋକାକୁ କହ ତୁ ତାକୁ ମିଛରେ ଭଲ ପାଉଛୁ।
ଆଉ ତୋତେ କେବେ ସେ ଫୋନ୍ କରିବନି।
ଆଉ ସେ ତତେ କେବେ ବି ଫୋନ ମାରିବନି, ହେଲା?
ଆଉ ଯଦି ସେ
ଆଉ ଯଦି ବା ସେ ଫୋନ କେବେ ଫୋନ ମାରେ କି ତତେ ଭଲ ପାଇବା କଥା ଉଠେ, ତାହେଲେ ସେ ଟୋକାକୁ ଜୀବନେ ମାରିବି।